ଚିନ୍ତା କରି ହୁଏତ ଆମେ ନିଜକୁ ବଞ୍ଚେଇବୁ। ମତେ ଯଦି 30
ମୁଁ କଲେଜ ବାହାରିଲି, ମୋ ସହ ମୋ ସାଙ୍ଗ ପୂଜା ଅଛି। ତ ହାଇ କହ। ଆସ କଲେଜ। ଏବେ ବହୁତ ଦିନ ମାନେ ଛୁଟି ପଡ଼ିଯାଇଥିଲା ଆମର। ବହୁତ ଦିନ ଛୁଟି ପରେ ଆଜି କଲେଜକୁ ଟିକେ ଆସିଛି, ଗୋଟେ ମିଟିଂ ଅଛି, ମିଟିଂ ଆଟେଣ୍ଡ କରତେ ଆସିଛି। ସେଇ ବାହାନାରେ କଲେଜ ବୁଲାଟା ବି ହେଇଯିବ। ବହୁତ ଦିନ ପରେ ଦେଖା ହେଉଛି କଲେଜ ସହିତ।
ଆପଣମାନଙ୍କୁ ଦେଖାଉଛି ଆମ
ଆପଣ ଦେଖିବେ ମିଟିଂ ଗୋଟେ ହେବ। ଆଉ ମିଟିଂ ହଲ୍ ଏବେ ପ୍ରିପାରେସନ୍ ଚାଲିଛି। ଆଉ କିଛି ସମୟ ପରେ ଆମ ମିଟିଂ ଷ୍ଟାର୍ଟ ହେଇଯିବ। ଏଠି ଛୁଆମାନେ କେତେ କାମରେ ବ୍ୟସ୍ତ ରହିଯାଇଛନ୍ତି। ନିରଞ୍ଜନ, ଇଏ ହେଉଛନ୍ତି ଆମ ସାଙ୍ଗ ନିରଞ୍ଜନ, ଆଉ ପଛରେ ବସିଛନ୍ତି ବିଶୁ। ବିଶୁ ଟିକେ
No, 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 no.
Wait କରୁଛୁ, କେତେବେଳେ ସାର୍ ଆସିବେ, ତାହେଲେ ଆମର ମିଟିଂ ଚାଲିବ। ଏଠି ଆମେ ସମସ୍ତେ ବସିଛୁ ୱେଟିଂରେ। ଆମର ଦୁଇ ଜଣ ସାଙ୍ଗ ଆସିଛନ୍ତି। ଇଏ ହେଉଛି ପୂଜା, ଇଏ ପ୍ରିୟଙ୍କା। ହାଇ ହାଇ। ଏଇ ଛୁଆଟା ବହୁତ କ୍ୟୁଟ୍ ହେଲା, ତା ଦେହ ଟିକେ ଭଲ ନାହିଁ।
No, no, no.
ତ ଫ୍ରେଣ୍ଡସ୍, ଏବେ ମିଟିଂ ଷ୍ଟାର୍ଟ ହେଲା। ସବୁ ସାର୍ମାନେ ଆସିକି ଉପସ୍ଥିତ ହେଇଗଲେଣି। ତ ଏବେ ଆମ ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ବଜ୍ରପାତ ବିଷୟରେ କିଛି ଭାଷଣ ଦେଉଛନ୍ତି। ତ ଆଉ ଜଣେ ସାର୍ ବି ଆସିଛନ୍ତି, ସେ ବି ଭାଷଣ ଦେଉଛନ୍ତି। ଏ କ୍ଲାପ୍ଟା ହେଉଛି ଆମ NSS special clap. ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ସ୍ପେଶାଲି ବଜ୍ରପାତ ସୁରକ୍ଷା। ତ ଆମେ କେମିତି ବଜ୍ରପାତରୁ ରକ୍ଷା ପାଇବା, ସୁରକ୍ଷା ପାଇବା, ଏ ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ।
Administration department, ଆମର ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଆଉ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଆଉ ସମାଜସେବୀ ସଂଘ, ସମାଜ ସଂସ୍ଥା ସମସ୍ତେ ମିଶିକି।
ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଓ ନିଜର ସୁରକ୍ଷା ରଖନ୍ତୁ ଓ ଅନ୍ୟ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ।
ଗୋଟେ ସୁପର ସାଇକ୍ଲୋନ୍ ଥିଲା, ତଥାପି ଆମର ମୃତ୍ୟୁ ସଂଖ୍ୟା କମ। ଏଇଟା ଗୋଟେ ୱାର୍ଲଡ ରେକର୍ଡ ହେଲା, ଯାହାଫଳରେ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜଣେ ସାର୍ ଭିଡ଼ିଓ କଲ୍ରେ ଆମକୁ ବୁଝାଉଛନ୍ତି। ସେ ବାହାରେ ରହିକି ଆମକୁ ଭିଡ଼ିଓ କଲ୍ ଦ୍ୱାରା ଆମକୁ ବଜ୍ରପାତ ବିଷୟରେ ବୁଝାଉଛନ୍ତି। ତ ଆପଣମାନେ ଶୁଣନ୍ତୁ, ବୁଝନ୍ତୁ ଓ ଅନ୍ୟମାନଙ୍କୁ ଦେଖାନ୍ତୁ ଆଉ ନିଜର ସୁରକ୍ଷା ରଖନ୍ତୁ।
ଆମେ ସଫଳ ହେଇପାରିବା ମୋର ଆଶା। ଏହି ସଫଳ ହେବା ଲାଗି ଆମକୁ ଏଇ କାର୍ଯ୍ୟକ୍ରମକୁ ଆମକୁ ଗୋଟେ ଜନ ଆନ୍ଦୋଳନ ହିସାବରେ ମାନିବାକୁ ହେବ। ଜନ ଆନ୍ଦୋଳନ ମାନେ ଏଟା ଲୋକମାନେ କେମିତି ଜାଣିବେ ଏବଂ
କଥା ହେଲା କି ଆପଣ ଯଦି ଦେଖିବେ, ଲାଷ୍ଟ 20-22 ବର୍ଷ ଭିତରେ ତ ସେମାନେ କହୁଛନ୍ତି ଆମେ ଆପଣ ଏଇଟା ଟିକେ ବୁଝନ୍ତୁ, ବୁଝିଗଲେ ହୁଏତ ବୁଝିପାରିବେ ଆର ସିଗ୍ନିଫିକାନ୍ସ କ'ଣ। ଦେଖନ୍ତୁ, ଯୋଉ ଆମର ଯୋଉ ବାଦଲ ଅଛି, ଆପଣ ଦେଖିଥିବେ ସକାଳୁ ଗରମ ଷ୍ଟାର୍ଟ ହୁଏ, ଟେମ୍ପରେଚର ବଢ଼େ, ତାପମାତ୍ରା ବଢ଼ିବ ଧୀରେ ଧୀରେ। ଆପଣ କ'ଣ କରିବେ, 12ଟା 1 ବେଳକୁ ଆପଣ ଦେଖିବେ କିଛି ଆମାଉଣ୍ଟର ବାଦଲ କ୍ରିଏଟ୍, କଳା ବାଦଲ। କଳା ବାଦଲ ହେଲେ କିଛି ଟେନସନ୍ ନାହିଁ। ଯୋଉଦିନ ଆପଣଙ୍କୁ କଳା ବାଦଲ ହବ ଆଉ ଡ୍ରାଫ୍ଟିଂ ହବ, ତଳକୁ ଆସିବ। ଏଇଟା ଦେଖନ୍ତୁ, ଯେତେବେଳେ ଏଇ ବାଦଲ ଫର୍ମେସନ ହେଉଛି।
ଆପଣଙ୍କର ଏଇଠି ଯେହେତୁ ମୁଁ ଜାଣିନି ସମୁଦ୍ର କୂଳ ସକାଶେ ହୁଏତ ପୋଷ୍ଟ ମନସୁନରେ ଆପଣ କିଛି ଆମାଉଣ୍ଟ ଦେଖାଯାଉଛି। ଦେଖନ୍ତୁ, ଆପଣଙ୍କର ଡେଥ୍ ଏଇଟା ହେଉଛି ଆମର ସଂଖ୍ୟା ନୁହଁ। ଏ ଡେଥ୍ ହେଲା ଆମେ ଯୋଉଠି କମ୍ପେନସେସନ ମିଳିଛି ତାଙ୍କ ରେଜିଷ୍ଟର ଆଣିଛୁ, କମ୍ପାଇଲ୍ କରୁଛୁ। ଆପଣ ଦେଖିପାରିବେ ଏସବୁ ଗାଁ ଗାଁ ଅଛି। ଏ ଆମେ ଆମର ପ୍ଲାନ୍ କ'ଣ ଅଛି, ଏଇ ଯୋଉ ଡାଟା ଅଛି ଆକୁ ଜିଓ ଟ୍ୟାଗ କରିବା। ଆମେ ବୁଝିବାକୁ ଚେଷ୍ଟା କରିବୁ କ'ଣ ପାଇଁ କି ଏଠି ହେଇଛି, ଆଉ ରିଲେସନସିପ୍ କିଛି ୱେଦରରେ ଅଛି କି ୱାର୍ଣ୍ଣିଂରେ ଅଛି। So these are things. Next. ଏବେ ଆସନ୍ତୁ ଆମର ଆୱାରନେସ୍ ପାର୍ଟ, ଯୋଉଟା ଆପଣଙ୍କ ପାଇଁ ଦରକାର। କଥା ହେଲା କି ଆପଣ ଦେଖନ୍ତୁ ଦୁଇଟା ଜିନିଷ। ଆପଣ ଭାବନ୍ତୁ ଯେ ଏଇଟା ଗୋଟେ ଇଲେକ୍ଟ୍ରିକ କରେଣ୍ଟ, ଏଇଟା ଗୋଟେ ଚାର୍ଜ ଫ୍ଲୋ ହେଉଛି ଉପରୁ। କୋଉଠୁ? ଗୋଟେ ନେଗେଟିଭ ଚାର୍ଜ ଆଉ ପଜିଟିଭ ଚାର୍ଜ ଆସି ପୃଥିବୀରେ ବସୁଛି ସର୍ଫେସ୍। ଆଉ ଯଦି ମୁଁ ତାର ପାର୍ଟ ହେବି, ମତେ କରେଣ୍ଟ। ଗୋଡ଼ ଆପଣ ଦେଖୁଛନ୍ତି ଦୁଇଟା ଗୋଡ଼, ଯେତେ ଦୂର ଆପଣମାନଙ୍କର ଏଠି ଗୋଟେ ଗୋଡ଼ ଆଉ ଏଠି ଗୋଟେ ଗୋଡ଼ ରହିବ, ତ କ'ଣ ହବ? ଏଠୁ ଗୋଟେ କରେଣ୍ଟ ମାରିବ, ଏଠୁ ଗୋଟେ କରେଣ୍ଟ। ବୁଝିପାରିଲେ? ଯଦି ମୁଁ ଗୋଟେ ଲାଇନରେ ରଖିଲି, ହୁଏତ ମୋତେ କମ୍ କରେଣ୍ଟ। ତେଣୁ କ'ଣ ସବୁବେଳେ କଲେ ଗୋଟେ ଗୋଡ଼ ଦୁଇଟାକୁ ଜଏନ୍ କରିଦେବ। ଜଏନ୍ କଲେ ଆପଣ ଚାନ୍ସେସ୍ ଅଛି କରେଣ୍ଟ ମାରିବ, କିନ୍ତୁ କମ୍ ମାରିବ। ତେଣୁ ଯୋଉ ଚାଷୀ ଭିତରେ ଏଇଠି ଯୋଉ ହୁଏ, ଡେଥ୍ ହୁଏ, କ'ଣ ହୁଏ ଦେଖନ୍ତୁ, ଗୋଡ଼ ସବୁ ଫାଙ୍କା ଫାଙ୍କା ଅଛି। ସେଥିପାଇଁ କ'ଣ ହବ? ଏଇଟା ସାଇନ୍ସ ଫିଜିକ୍ସ କହୁଛି ଯେ ଏଇଠୁ କରେଣ୍ଟ ଯଦି ଫ୍ଲୋ ହେଲା, ଏଠି ଗୋଟେ ଗୋଟେ ପୋଟେନ୍ସିଆଲ ଅଲଗା ଅଲଗା କରେଣ୍ଟ ଫ୍ଲୋ ହେଉଛି ଅଲଗା ଅଲଗା। ତ ଏଠି ଗୋଟେ ଗୋଡ଼ରେ ହେଲା ଗୋଟେ କରେଣ୍ଟ ମାରିବ, ଆଉ ଗୋଟେ ଅଲଗା ଭୋଲ୍ଟେଜ।
ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।
ଆମେ ଏବେ ଘରକୁ ଯିବା। ଆଉ ମିଟିଂରେ କ'ଣ ହେଲା?
ପୁଡ଼ିଆଟା। ପୁଡ଼ିଆଟା?
ପୁଡ଼ିଆଟା ରହିଛି ପଛର।
ପଛର ଅଛି।
ପଛର ରହିଛି।
ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।
ବ୍ଲଗ ମାନେ ଆଜି ମିଟିଂ ମାନେ ମିଟିଂ ମାନେ କହୁଛି, ବଜ୍ରପାତରେ ଯୋଉ ମରି ଯାଉଛନ୍ତି, ସେଇଥିପାଇଁ ହେଉଛି ମିଟିଂ ଚାଲିଥିଲା।
ଆଉ କହୁନ।
ଟିକେ ସୁରକ୍ଷିତ ରୁହନ୍ତୁ। ବର୍ଷା ଯେତେବେଳେ ଘଡ଼ଘଡ଼ି ହେବ, ଜମା ଘରୁ ବାହାରିବେନି, ହେଲା।
ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ନୋଟିଫିକେସନକୁ ଅଲ୍ କରିଦେବେ। Bye bye,
Tata.